ମହାଜ୍ଞାନಂ ନନ୍ଦିକେଶ୍ୱରଭାସିତಂ ରାଶିତମं ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭମ୍। ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ସେଇ ନନ୍ଦିକାଳ ରୁଦ୍ର ବିଷୟରେ ଆଲୋଚନା କରିବା। ଭଗବାନ ସ୍ୱୟଂ ଶଙ୍କର ନନ୍ଦିକେଶ୍ୱରର ସ୍ୱରଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ 27 ଗୋଟି ନକ୍ଷତ୍ର, 12 ଗୋଟି ରାଶି ବିଷୟରେ ଯାହା ବର୍ଣ୍ଣନା କରିଛନ୍ତି, ତାହା ଆମ୍ଭ ଏହି କାର୍ଯ୍ୟକ୍ରମରେ ଆଲୋଚନା ଆମେ କରୁଅଛୁ। ତେବେ ଆସନ୍ତୁ ଆଲୋଚନା କରିବା। ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଅଳ୍ପ ବିଦ୍ୟା ଭୟଙ୍କର, ଅର୍ଥାତ୍ ଆପଣ ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖୁନାହାନ୍ତି, ତାହେଲେ ଆପଣଙ୍କର ରାଶି ବିଷୟରେ କୌଣସି ପ୍ରକାର ଠିକ୍ ଧାରଣା ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କର କୌଣସି ମତାମତ ଦେବା ପାଇଁ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଏହା ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଲୋଚନା କରିବା ମଘା ନକ୍ଷତ୍ର ସିଂହ ରାଶି 10/5 ବିଷୟରେ। ଏମାନେ ରବି କ୍ଷେତ୍ରୀ ହେଇଥାନ୍ତି, ଅର୍ଥାତ୍ ରବିଙ୍କ କ୍ଷେତ୍ରରେ ଏମାନେ ଜନ୍ମଗ୍ରହଣ କରିଥାନ୍ତି। ସିଂହ ରାଶିର ଅଧିପତି ହେଉଛନ୍ତି ଗ୍ରହ, ଅଧିପତି ଗ୍ରହ ହେଉଛନ୍ତି ରବି, ତେଣୁ ଏମାନଙ୍କୁ ରବି କ୍ଷେତ୍ରୀ କୁହାଯାଏ। ଏମାନେ ଚତୁଷ୍ପଦ ହେଇଥାନ୍ତି। ଏମାନେ ମଘା ନକ୍ଷତ୍ରର ଚତୁଷ୍ପଦ ଭୋଗ କରିଥାନ୍ତି। ଏମାନେ ରାକ୍ଷସଗଣ ବା ଦାନବଗଣ ହେଇଥାନ୍ତି। ଏମାନେ ବର୍ଣ୍ଣ କ୍ଷତ୍ରିୟ ବର୍ଣ୍ଣରେ ରୂପେ ଜନ୍ମଗ୍ରହଣ କରିଥାନ୍ତି। ଏମାନେ ମାନି ହୋଇଥାନ୍ତି। ପ୍ରତ୍ୟେକ କଥାକୁ ଏମାନେ ଧରନ୍ତି, କାହିଁକି ମୋତେ ସେ ସ୍ମରଣ କଲାନି ବା ଡାକିଲାନି, ପଚାରିଲାନି, ବା ମୋତେ ନ ଜଣେଇକି କାହିଁକି ଏଭଳିଆ କାମ କରିଦେଲା, ବା ମୋତେ ଠିକ୍ ସମୟରେ କାହିଁକି ନିମନ୍ତ୍ରଣଟା ସେ ଦେଲା ନାହିଁ, ତେଣୁ ମୁଁ ଯିବି ନାହିଁ, ମୁଁ ତା କଥା ଶୁଣିବି ନାହିଁ। ଏଇଭଳିଆ ବିଭିନ୍ନ ସାମାନ୍ୟ କଥାରେ ବି ସେ ମାନ ମାରିଥାନ୍ତି, ମାନି ଏମାନେ ହେଇଥାନ୍ତି। ଏମାନେ ଆତୁରି ତୁରୁ ତୁରିଆ, ଅର୍ଥାତ୍ ଏମାନେ ଯଦି କୌଣସି କାର୍ଯ୍ୟରେ ତାଙ୍କୁ ଦାୟିତ୍ୱ ଦେଇ ଦିଆଯାଇଛି, ଏମାନେ ଖାଲି ତରବର ହେଉଥାନ୍ତି ସେ କାମକୁ କେମିତି କରିବା ପାଇଁ। ତାଙ୍କୁ ରାତି ଯାକ ନିଦ ହେଇନଥାଏ। ଏଇଭଳିଆ ପରିସ୍ଥିତି ତାଙ୍କର ରହିଥାଏ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କଠାରେ। ଏମାନେ ପଶୁ ହାନି, ଏମାନଙ୍କର ରେ ପଶୁ ସମ୍ପଦ ଉଧାଇ ନଥାଏ। ଯଥାତଃ ଗାଈ, ମହିଷୀ, ଛେଳି, ମେଣ୍ଢା, ପଶୁପକ୍ଷୀ ଇତ୍ୟାଦି ଯଦି ପାଳନର ଦାୟିତ୍ୱ ଏମାନଙ୍କୁ ଦେଇ ଦିଆଯାଏ, ସେ ପଶୁପକ୍ଷୀମାନେ ଏମାନଙ୍କ ହାତରେ ସେମାନଙ୍କୁ ଉନ୍ନତି ହୋଇନଥାଏ, ସେମାନେ ଠିକ୍ ଭାବରେ ବଞ୍ଚି ନଥାନ୍ତି, ସେମାନଙ୍କର ବହୁତ ପ୍ରକାର ହାନି ହୋଇଥାଏ। ଯାହାକି ମଘା ନକ୍ଷତ୍ର ସିଂହ ରାଶି ଏମାନେ ହେଉଛନ୍ତି ରାକ୍ଷସଗଣ, ତେଣୁ ଏମାନଙ୍କ ଜୀବଜନ୍ତୁ ଏମାନଙ୍କ ହସ୍ତରେ ପାଳନ ଠିକ୍ ଭାବରେ ହେଇନଥାଏ। ଅଳ୍ପାହାରୀ, ଏମାନେ ଅଳ୍ପ ଭୋଜନ ଗ୍ରହଣ କରିଥାନ୍ତି। ଏମାନେ ହେଉଛନ୍ତି ଶତ୍ରୁବାଦୀ। ଏମାନଙ୍କ ଶତ୍ରୁତା ଏମାନଙ୍କର ବାରମ୍ବାର ସୃଷ୍ଟି ହୋଇଥାଏ ବିଭିନ୍ନ ଲୋକମାନଙ୍କ ସହିତ, ଯାହାକି ସାମାନ୍ୟ ସାମାନ୍ୟ ବଚସାର କଥାରୁ ଏମାନଙ୍କ ସହିତ ଶତ୍ରୁତା ସୃଷ୍ଟି ହୋଇଯାଇଥାଏ। ପୃଥୁଳ ଶରୀର, ଏମାନଙ୍କ ଶରୀର ମୋଟା ସଟା ଶକ୍ତ ଏବଂ ସୁସ୍ଥ ସମ୍ପନ୍ନ ଶରୀର ହୋଇଥାଏ। ଏମାନେ ଆଳସ୍ୟ, ଏମାନେ ବହୁତ ଆଳସ୍ୟ ପରାୟଣ ହୋଇଥାନ୍ତି। ଏମାନେ ଯେମିତି ଶଯ୍ୟା ସକାଳୁ ଶୋଇକି ଉଠିବେ ବି ଏମାନେ ବହୁତ ଲେଟ୍ରେ ଉଠନ୍ତି। ଦିନରେ ବି ଅଧିକାଂଶ ସମୟ ଏମାନେ ଶୟନ କରନ୍ତି। ଏମାନଙ୍କୁ ଯଦି କୌଣସି ଆପଣ କାର୍ଯ୍ୟ ଦେଇ ଦେଉଛନ୍ତି, ଟିକେ ଏଇଟା କରିଦେବେ ବୋଲି, ସେ କାର୍ଯ୍ୟକୁ ସେମାନେ କରିବା ଆଗଭର ହୁଅନ୍ତି ନାହିଁ। ହଁ, ଆଜି କରିବା, ନହେଲେ ଆଉ ଟିକେ ଯାଉ କରିବା, ଏଇଭଳିଆ କରିକି କାର୍ଯ୍ୟକୁ ବି ବିଳମ୍ବ କରିଥାନ୍ତି। ଏମାନଙ୍କ ଶରୀରରେ ଆଳସ୍ୟତା ବହୁତ ଦେଖା ଦେଇଥାଏ ଏବଂ ସେଥିପାଇଁ ଏମାନଙ୍କ ଲାଇଫରେ ବା ଜୀବନରେ ବହୁତ ଏମାନେ କଷ୍ଟ ବି ଭୋଗ କରିଥାନ୍ତି। ଉର୍ଦ୍ଧ୍ୱ କେଶୀ, ଏମାନଙ୍କର କେଶ ଗୁଡ଼ିକ ଉର୍ଦ୍ଧ୍ୱକୁ ଠିଆ ହେଇଥାଏ ବା ଉର୍ଦ୍ଧ୍ୱ ଆଡ଼କୁ ଯାଇଥାଏ, ଉପର ଆଡ଼କୁ ଯାଇଥାଏ କେଶ ଗୁଡ଼ିକ। ଦେହରେ ଏମାନଙ୍କର ଜାଇମନ୍ଦା ଥାଏ, ତିଳ ଚିହ୍ନ ମଧ୍ୟ ଥାଏ ବକ୍ଷସ୍ଥଳରେ। ହସ୍ତରେ ମତ୍ସ୍ୟରେଖା ଥାଏ। ଏମାନଙ୍କର ହସ୍ତରେ ଯଦି ଦେଖିବା ମତ୍ସ୍ୟରେଖା, ଯାହାକି ଗୋଟେ ସୌଭାଗ୍ୟର ସୂଚନା। ଏହାଦ୍ୱାରା ସେମାନଙ୍କର ସୁଖ ସମୃଦ୍ଧି ବି ସୁଖ ଭୋଗ ହୋଇଥାଏ ତାଙ୍କ ଜୀବନରେ। ଅଳ୍ପ ପଣ୍ଡିତ, ଏମାନଙ୍କର ପାଠ ବା ଜ୍ଞାନ ଠିକ୍ ଭାବରେ ସେମିତି ହେଇନଥାଏ। ଅଳ୍ପ ଜ୍ଞାନ ଏମାନଙ୍କ ପାଖରେ ଥାଏ, ତଥାପି ସେ ଅଳ୍ପ ଜ୍ଞାନକୁ ନେଇକି ଏମାନେ ତାଙ୍କ କାର୍ଯ୍ୟକ୍ଷେତ୍ରରେ ବା ତାଙ୍କ ଜୀବନରେ ବିଭିନ୍ନ ଅଗ୍ରଗତି କରିଥାନ୍ତି। ପରଦାରକ, ଏମାନେ ପର ଗୃହରେ ଏମାନଙ୍କର ସମୟ ଅତିବାହିତ ବହୁତ ସମୟ କଟିଥାଏ। ନିଜ ଘରେ କରିବା ଏମାନଙ୍କ ପକ୍ଷ ଟିକେ ବିଳମ୍ବ ହୋଇଥାଏ ବା ଅକ୍ଷମ ହୋଇଥାନ୍ତି ଏମାନେ। ଯେମିତି ଧରନ୍ତୁ ଘର ଭଡ଼ାରେ ଏମାନଙ୍କ ଜୀବନ ଲାଇଫ୍ କଟିଯିବା, ନିଜ ଘର ଖଣ୍ଡିକ କରିନପାରିବା ବା ଘର କରିବା ପାଇଁ ଉତ୍ସାହ ନ ଆସିବା, ଏଇଭଳିଆ ତାଙ୍କର ସମସ୍ୟା ସବୁ ତାଙ୍କର ଚରିତ୍ରରେ ଲକ୍ଷଣ ପ୍ରକାଶ ପାଇଥାଏ।
ଯୁଦ୍ଧମତି, ଇଏ ସଦାସର୍ବଦା ଲଢ଼େଇ କରିବା ପାଇଁ, ଯୁଦ୍ଧ କରିବାକୁ ଏମାନଙ୍କର ସ୍ୱଭାବ ରହିଥାଏ। ସାମାନ୍ୟ କଥାରେ ଯେ କାହାକୁ ପିଟିଦେଲେ, କାହାକୁ ମାରିଦେଲେ, କାହାକୁ ଗାଳିଦେଲେ, ଏଇଭଳିଆ କଥା ତାଙ୍କର ବହୁତ ଶତ୍ରୁତା ବି ସୃଷ୍ଟି ହେଇଯାନ୍ତି। ଶୃଙ୍ଗାର ଟାଣ, ଅର୍ଥାତ୍ ଏମାନଙ୍କର ସାଜସଜ୍ଜାରେ ବହୁତ ତାଙ୍କର ଆଗ୍ରହ ଥାଏ ଏବଂ ସଜେଇ ହୁଅନ୍ତି। ଏମାନେ ନବ ବସ୍ତ୍ର ପରିଧାନ କରନ୍ତି ଆଉ ନୂଆ ଜିନିଷ ପ୍ରତି ଏମାନଙ୍କର ଆକର୍ଷଣ ଥାଏ। ଏମାନେ ଶାସ୍ତ୍ର ପ୍ରିୟ ହୋଇଥାନ୍ତି। ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତିବିଶେଷମାନେ 10/5, ଏମାନେ ଶାସ୍ତ୍ର ପ୍ରିୟ ହୋଇଥାନ୍ତି। ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ର, ତର୍କଶାସ୍ତ୍ର, ନ୍ୟାୟଶାସ୍ତ୍ର ଇତ୍ୟାଦିରେ ଏମାନଙ୍କର ଆଗ୍ରହ ଥାଏ ଏବଂ ସେ ଲାଇନ୍ରେ ଏମାନେ ପଢ଼ାପଢ଼ି ବି କରନ୍ତି, ସେ ଶାସ୍ତ୍ରକୁ ଶ୍ରବଣ କରନ୍ତି। ପଛ ବୁଦ୍ଧି, ଏମାନଙ୍କର ବୁଦ୍ଧି ପଛରେ ଆସିଥାଏ, ଅର୍ଥାତ୍ ଏମାନେ କୌଣସି କାମ କରିବା ପୂର୍ବରୁ କିଛି ଭାବିଚିନ୍ତି କରନ୍ତି ନାହିଁ, କରିସାରିଲା ପରେ ଭାବନ୍ତି ଏଇଟା ଭୁଲ ହେଇଗଲା, ଏମିତି କରିବାର ନଥିଲା। ଏଇଭଳିଆ ପଛ ବୁଦ୍ଧି। କାହାକୁ ଯଦି କିଛି ବି କଥା କହୁଛନ୍ତି ବି, ଏଇଭଳିଆ କିଛି ଭୁଲ କଥା କହିଦେଇଥିବେ, ପଛରେ ଭାବିବେ ମୁଁ ଭୁଲ କଥାଟା କହିଦେଲି, କାମଟା କରିଦେଇଥିବେ, ଆରେ ଭୁଲ କାମଟା କରିଦେଲି, ମୁଁ ସେଇଟା କରିବାର ନଥିଲା, ସେତେବେଳେ କରିବାର ନଥିଲା, ଏଇଭଳିଆ ଭାବନା ପଛରେ ସେମାନେ ଭାବନ୍ତି। ତାଙ୍କ ପ୍ରଥମେ ତାଙ୍କର ବୁଦ୍ଧି ତାଙ୍କ ମୁଣ୍ଡକୁ ଆସିନଥାଏ। ଏଇଭଳିଆ ସ୍ୱଭାବ ଥାଏ ସିଂହରାଶି ବ୍ୟକ୍ତିବିଶେଷମାନଙ୍କଠାରେ। ଏମାନଙ୍କ ଯଦି ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରିବା, ଏମାନ ଏକ ଭାର୍ଯ୍ୟା ରେ ତାଙ୍କର ଜୀବନ ଲାଇଫ୍ ପାର୍ଟନର ବା ଜୀବନ ସାଥୀ କଟି ଯାଇଥାଏ, କିଛି ଅସୁବିଧା ହୋଇନଥାଏ। ତେବେ ବି ଏମାନଙ୍କର ଦୁଇ ପତ୍ନୀ ଯୋଗ ବି ରହୁଅଛି। କୌଣସି ପରିସ୍ଥିତିରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବାର ବି ଯୋଗ ଏମାନଙ୍କଠାରେ ଦେଖା ଦେଇଥାଏ। ସନ୍ତାନରେ ସ୍ନେହବନ୍ତ, ଅର୍ଥାତ୍ ଇଏ ପ୍ରତ୍ୟେକ ସନ୍ତାନ ପ୍ରତି ଅତି ସ୍ନେହବନ୍ତ ହୋଇଥାନ୍ତି। ପ୍ରତ୍ୟେକ ଛୁଆକୁ ଭଲ ପାଇଥାନ୍ତି। ତାକୁ ଗେଲ କରିବା ପାଇଁ, ତାକୁ କଳେଇବା ପାଇଁ, ତାକୁ ଧରିବା ପାଇଁ ଏମାନଙ୍କର ବହୁତ ଇଚ୍ଛା ଥାଏ ଏବଂ ନିଜର ସନ୍ତାନମାନଙ୍କୁ ବି ସେ ବହୁତ ଭଲ ପାଇଥାନ୍ତି। ସ୍ନେହବନ୍ତ, ସେ ପ୍ରତ୍ୟେକ ଲୋକଙ୍କୁ ସ୍ନେହ ବି କରିଥାନ୍ତି, ତାଙ୍କର ସ୍ୱଭାବରେ ଏହା ଥାଏ। ସେ ଭୟଙ୍କର, ଯଦି ସେ କ୍ରୋଧରେ ରାଗିଛନ୍ତି କେବେ, ତାଙ୍କର ବହୁତ ଭୟଙ୍କର ରୂପ ହୋଇଯାଇଥାଏ ଏବଂ ଅନେକ କ୍ରୋଧାଗ୍ନିରେ ଜର୍ଜରିତ ହୋଇ କୌଣସି ଭୟଙ୍କର କାଣ୍ଡ ବି ସେ ଘଟେଇ ଦେଇଥାନ୍ତି, ଯାହାକି ପଛରେ ସେ ଭାବନା କରିଥାନ୍ତି। ସେ ଲକ୍ଷ୍ମୀବନ୍ତ, ଅର୍ଥାତ୍ ତାଙ୍କର ଯେତେ ଯାହା ହେଲେ ବି ସେ ଲକ୍ଷ୍ମୀ ତାଙ୍କର ସଦୟ ତାଙ୍କ ଉପରେ ଥାଏ ଏବଂ ତାଙ୍କ ଜୀବନରେ ସୁରୁଖୁରୁରେ ଜୀବନ ବିତି ଯାଇଥାଏ, ଏମିତି କିଛି ଅସୁବିଧା ହେଇନଥାଏ ତାଙ୍କ ଜୀବନରେ। ତେଜବନ୍ତ, ତାଙ୍କର ପ୍ରତ୍ୟେକ କର୍ମ, କଥା, ଚାଲିଚଳନରେ ତାଙ୍କର ତେଜ ପ୍ରକାଶ ପାଉଥାଏ ଏବଂ ସବୁ ପ୍ରକାର କରିବାର ତାଙ୍କର ମନ ଭିତରେ ଆଗ୍ରହ ଥାଏ। ସେମାନେ ପଛଘୁଞ୍ଚା କୌଣସି ଜାଗାରେ ଦିଅନ୍ତି ନାହିଁ। ହୁଏତ ତାଙ୍କର ଫେଲିଓର ହେଇପାରନ୍ତି ପରେ, କିନ୍ତୁ ସେ ପଛଘୁଞ୍ଚା ଦିଅନ୍ତି ନାହିଁ। ହଁ, ଯିବା, କରିବା, ଆଗେ ଯିବା, ଦେଖିବା, ଏଇଭଳିଆ ସ୍ୱଭାବ ତାଙ୍କର ଥାଏ। ତାଙ୍କର ବର୍ଣ୍ଣ ଯଦି ଦେହର ବର୍ଣ୍ଣ ବିଚାର କରିବା, ଶ୍ୟାମ ବର୍ଣ୍ଣ ହେଇଥାଏ। ରାଜଯଜ୍ଞ ନିର୍ଭୀକ, ଅର୍ଥାତ୍ ସେ କୌଣସି ରାଜ କାର୍ଯ୍ୟରେ, ସରକାରଙ୍କ କାର୍ଯ୍ୟରେ ତାଙ୍କର ଯୋଗ୍ୟ ପଦ ସେ ପ୍ରାପ୍ତ କରିଥାନ୍ତି। ମାଂସ ଲୋଭୀ ହେଇଥାନ୍ତି ଏମାନେ। ଆମିଷ ଦ୍ରବ୍ୟ ପ୍ରତି ତାଙ୍କର ବହୁତ ଲାଳସା ଥାଏ, ଲୋଭ ଥାଏ। ଭୋଜନରେ ଆମିଷ ନିଶ୍ଚିତ ସେ ଗ୍ରହଣ କରିବା ପାଇଁ ଭଲ ପାଆନ୍ତି। ଆମିଷ ବିନା ତାଙ୍କର ଭୋଜନ ସମ୍ପୂର୍ଣ୍ଣ ହେଇନଥାଏ। ଏଇଭଳିଆ ତାଙ୍କର, ଯେହେତୁ ସେ ରାକ୍ଷସ ଗଣ, ସେ ପ୍ରତି ତାଙ୍କର ରହିବା ଦୁର୍ବଳତା ରହିବା ସ୍ୱାଭାବିକ। ଏହା ହିଁ ତାଙ୍କର ସ୍ୱଭାବର ଲକ୍ଷଣ ପରିପ୍ରକାଶ ପାଇଥାଏ। ଆମ ବାତ ଦେହି, ତାଙ୍କ ଶରୀରରେ ବାତ ଲକ୍ଷଣ ପ୍ରକାର ପ୍ରକାଶ ପାଇଥାଏ। ହାତ ଗୋଡ଼ରେ ଚଳନରେ ବାଧା, ହାତ ଥରିବା, ହାତ ଗୋଡ଼ ନ ଚାଲିବା, ବିଭିନ୍ନ ପ୍ରକାର ଏଇଭଳିଆ ବିନ୍ଧିବା ଏବଂ ଫୁଲିଯିବା, ଏଇଭଳିଆ ସମସ୍ୟା ବାତ ସମ୍ବନ୍ଧୀୟ ରୋଗ ତାଙ୍କ ଶରୀରରେ ପ୍ରକାଶ ପାଇଥାଏ। ଉତ୍ତମ ବସ୍ତ୍ରରେ ଶ୍ରଦ୍ଧା, ଅର୍ଥାତ୍ ସେ ନୂତନ ବସ୍ତ୍ରରେ ପରିଧାନ କରିବା ପାଇଁ ତାଙ୍କର ବହୁତ ଶ୍ରଦ୍ଧା ଥାଏ, ଆଗ୍ରହ ଥାଏ। ନୂଆ ଜିନିଷ ପ୍ରତି ତାଙ୍କର ବହୁତ ଆଟ୍ରାକ୍ସନ୍ ଥାଏ ଏବଂ ସତ୍ୟବାଦୀ ହେଇଥାନ୍ତି। ଏମାନେ ଯାହା କହିଥାନ୍ତି ସତ୍ୟବାଦୀ, ସର୍ବ ସମ୍ମୁଖରେ କହିଥାନ୍ତି ଏବଂ ସଦାସର୍ବଦା ମିଥ୍ୟାକୁ ସେ ବେଶୀ ପସନ୍ଦ କରନ୍ତି ନାହିଁ। ଯାହା କହନ୍ତି ସତ୍ୟ ହିଁ କହିଥାନ୍ତି। ନାରୀ କଳହୀ, ଅର୍ଥାତ୍ ସେ ନାରୀଙ୍କ ମଧ୍ୟରେ କଳହରେ ପଶିକିରି ତାଙ୍କର ଜୀବନରେ ବହୁତ କ୍ଷୟକ୍ଷତି ଜୀବନରେ ଘଟିଥାଏ। ତାଙ୍କ ଦ୍ୱାରା ମାନ ସମ୍ମାନ, ଧନହାନି ଯୋଗ ବି ଆସିଥାଏ ଏବଂ ରାଜଦଣ୍ଡ ଅର୍ଥାତ୍ ଜେଲ ଦଣ୍ଡ ବି ଭୋଗ କରିବା ପାଇଁ ଏମାନଙ୍କୁ ପଡ଼ିଥାଏ। ସେଥିପାଇଁ ନାରୀଙ୍କ ପାଖରୁ ଦୂରେଇ ରହିବାଟା ହିଁ ତାଙ୍କର ଭଲ ତାଙ୍କ ପାଇଁ। ଗାବରେ ଶ୍ରଦ୍ଧା, ଗାଈ ଗୋରୁରେ ତାଙ୍କର ବହୁତ ପ୍ରିୟ ଥାଏ, କିନ୍ତୁ ତାଙ୍କ ରାଶିରେ ଗାଈ ଗୋରୁ ତାଙ୍କୁ ତାର ଛୁତି ଦେଇ ଦିଆଯାଏ ଯଦି ତାଙ୍କୁ ଲାଳନ ପାଳନ କରିବା ପାଇଁ ଉଠେଇ ନଥାନ୍ତି, କିନ୍ତୁ ତାଙ୍କର ଗାଈ ଗୋରୁରେ ତାଙ୍କର ମନ ଭିତରେ ତାଙ୍କର ଶ୍ରଦ୍ଧା ଥାଏ। ଏମାନଙ୍କର କନ୍ୟା ସନ୍ତାନର ଯୋଗ ଅଧିକ ଟିକେ ରହୁଅଛି। ଏହା ହିଁ ଥିଲା ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଚରିତ୍ର, ଲକ୍ଷଣ, ସ୍ୱଭାବ, ଗୁଣ, ଯାହା ଭଗବାନ ଶଙ୍କର ସ୍ୱୟଂ ତାଙ୍କ ଶ୍ରୀମୁଖରୁ ନନ୍ଦିକାଳ ରୁଦ୍ର ମାଧ୍ୟମରେ, ପୁସ୍ତକ ମାଧ୍ୟମରେ ସେ ଲୋକମାନଙ୍କ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି।
ଆପଣ ଯଦି ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ହେଇଥିବେ, ନିଶ୍ଚିତ ଆପଣଙ୍କ ରାଶି ବିଷୟରେ ସମ୍ୟକ ଧାରଣା ପ୍ରାପ୍ତ କରିଥିବେ ମୋର ଆଶା। ଏବେ ଆସନ୍ତୁ ଜାଣିବା ମଘା ନକ୍ଷତ୍ର ସିଂହ ରାଶି 10/5 ବିଷୟରେ, ତାଙ୍କର ଅପମୃତ୍ୟୁ, ମୃତ୍ୟୁ ଏବଂ ରିଷ୍ଟ ସମ୍ବନ୍ଧରେ। ତେବେ ଆସନ୍ତୁ ଜାଣିବା ତାଙ୍କର 4 ବର୍ଷ 4 ମାସ 5 ଦିନରେ ଅସ୍ତ୍ର ଭୟ, ଅର୍ଥାତ୍ ସେ ଏକ କୌଣସି ଅସ୍ତ୍ର ଦ୍ୱାରା ତାଙ୍କର ଅଙ୍ଗହାନି, ଶରୀର ପୀଡ଼ା ଏଇଭଳିଆ ସମସ୍ୟା ଦେଖାଦେଇଥାଏ। ତେବେ ଯେହେତୁ ତାଙ୍କର ସେ ବାଲ୍ୟାବସ୍ଥା, ନିଶ୍ଚିତ ସେ ଅଜ୍ଞାନବଶତଃ ଏଇଭଳିଆ ସବୁ କାଣ୍ଡ ଘଟିପାରେ। ସେଥିପାଇଁ ପିତୃମାତୃମାନେ ନିଶ୍ଚିତ ମଘା ନକ୍ଷତ୍ର ସିଂହ ରାଶି ଯଦି ଆପଣଙ୍କର ପିଲା ହେଇଥିବ, ତା ପ୍ରତି ଧ୍ୟାନ ଦେବେ। ନେକ୍ସଟରେ ଆସୁଛି 6 ବର୍ଷ 11 ମାସ 7 ଦିନ ଗୁପ୍ତ ବ୍ୟାଧି, ଏକ କୌଣସି ଗୁପ୍ତ ରୋଗ ଦ୍ୱାରା ସଂକ୍ରମଣ ହେଇ ଯାହାକି ସେ ବହୁତ ଶରୀରରେ କଷ୍ଟ ଦୁଃଖ ଭୋଗ କରିବାର ଯୋଗ ଦେଖାଉଅଛି। ତାପରେ ଆସୁଅଛି 16 ବର୍ଷ 9 ମାସ 8 ଦିନରେ ବସନ୍ତ ପୀଡ଼ା, ଅର୍ଥାତ୍ ଜଳ ସମ୍ବନ୍ଧୀୟ ରୋଗ, ଥଣ୍ଡା ସମ୍ବନ୍ଧୀୟ ରୋଗ, ହାଡ଼ଫୁଟି, ମିଳିମିଳା, ବସନ୍ତ ଇତ୍ୟାଦି ଏହି ପ୍ରକାରର ରୋଗ ଆପଣଙ୍କ ଶରୀରରେ ଦେଖା ଦେଇପାରେ, ଯାହାଦ୍ୱାରା ଆପଣଙ୍କର ଆୟୁ ଉପରେ ପ୍ରଭାବ ଏବଂ ରୋଗ, କଷ୍ଟ, ଦୁଃଖ, ଯନ୍ତ୍ରଣା ଇତ୍ୟାଦି ଭୋଗ କରିବାର ଯୋଗ ରହୁଅଛି ଆପଣଙ୍କର। ନେକ୍ସଟ ଆସୁଅଛି 40 ବର୍ଷ 7 ମାସ 4 ଦିନରେ ଶୂଳ ରୋଗ, ଅର୍ଥାତ୍ ଆପଣଙ୍କର ମଳଦ୍ୱାର ସମ୍ବନ୍ଧୀୟ କୌଣସି ଏକ ରୋଗ, ଯଥା ଅର୍ଶ, ଭଗନ୍ଦର, ମଳକଣ୍ଟକ ଇତ୍ୟାଦି ବିଭିନ୍ନ ପ୍ରକାରର ମଳଦ୍ୱାର ସମ୍ବନ୍ଧୀୟ ରୋଗ ଆମ ଶରୀରରେ ଦେଖାଦେଇଥାଏ, ଯାହାକି ସେଇଭଳିଆ ଏକ ରୋଗରେ ପୀଡ଼ିତ ହେଇ ଆପଣ ନିଶ୍ଚିତ ଦୁଃଖ, କଷ୍ଟ ଏବଂ ଭୋଗ କରିପାରନ୍ତି ଏବଂ ଆୟୁ ଉପରେ ବି ତାର ପ୍ରଭାବ ପଡ଼ିପାରେ। ନେକ୍ସଟ ଆସୁଛି ଆପଣଙ୍କର 52 ବର୍ଷ 2 ମାସ 9 ଦିନେ ଆପଣଙ୍କର ଚତୁଷ୍ପଦ ଭୟ, ଅର୍ଥାତ୍ ଆପଣଙ୍କର ବ୍ୟାଘ୍ର, ସିଂହ, ଭଲ୍ଲୁକ, ଆମର ଶ୍ୱାନ, କୁକୁର, ବିଲୁଆ ଇତ୍ୟାଦିଙ୍କ ଠାରୁ ଭୟର ଯାହା ଶୃଙ୍ଗ ଥିବା ଏବଂ ଚତୁଷ୍ପଦ, ସେମାନଙ୍କ ପାଖରୁ ଆପଣଙ୍କର ଭୟ ରହୁଛି। ତାଙ୍କ ଦ୍ୱାରା ଆକ୍ରମଣର ଶିକାର ହେଇ ଆପଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ନେକ୍ସଟ ଆସୁଛି 53 ବର୍ଷ 9 ମାସ 36 ଦିନ ବାତ ରୋଗ, ସେ କୌଣସି ଏକ ବାତ ରୋଗରେ ପୀଡ଼ିତ ହୋଇ ନିଜର ହସ୍ତ, ପାଦ ଇତ୍ୟାଦି ପାରାଲିସିସ୍ ବା ସ୍ଥିରତା ଆସିବାର ଯୋଗ ଦେଖାଉଛି, ଯାହା ଏକ କଷ୍ଟଦାୟକ ଯନ୍ତ୍ରଣା ଭୋଗ କରିବାର ଯୋଗ। ତା ନେକ୍ସଟରେ ଆସୁଛି 63 ବର୍ଷ 3 ମାସ 2 ଦିନ ପାଦ ଉଦର ପୀଡ଼ା, ଅର୍ଥାତ୍ ପାଦରୁ ପେଟ ପର୍ଯ୍ୟନ୍ତ ବା କଟି ପର୍ଯ୍ୟନ୍ତ ଯେଉଁ ପୀଡ଼ା ତାଙ୍କର ଦେଖା ଦେଇପାରେ, ପାଦରେ ପୀଡ଼ା ହେଇପାରେ, ନହେଲେ ଜଙ୍ଘରେ ବା କଟି ଦେଶରେ ଆଉ ପେଟରେ, ଏଇ ସମ୍ବନ୍ଧୀୟ ଏତିକି ସମ୍ବନ୍ଧୀୟ ଭିତରେ ଆପଣଙ୍କର ଏକ ଅତି ଭୟଙ୍କର ରୋଗ ବ୍ୟାଧି ଦେଖା ଦେଇପାରେ, ଯାହାକି ଆପଣଙ୍କୁ ବହୁତ କଷ୍ଟଦାୟକ ଜୀବନ ବିତେଇବାକୁ ପଡ଼ିବ। ଏତେ ସବୁରୁ ଯଦି ରିଷ୍ଟରୁ ସେ ବଞ୍ଚି ଯାଉଛନ୍ତି, ତାଙ୍କର ପୂର୍ଣ୍ଣ ଆୟୁଷ ହେଉଛି, ଆସନ୍ତୁ ଦେଖିବା କେତେ ରହୁଛି। ହଉ, ଆଉ ଗୋଟେ କଥା ହେଉଛି, ଆପଣ ଯେତିକି ରିଷ୍ଟ ଆପଣ ସବୁ କହିଲି, ସେ ରିଷ୍ଟ ଗୁଡ଼ିକ ନିଶ୍ଚିତ ଆମ ଜୀବନରେ ପ୍ରତିଫଳିତ ହେଇଥାଏ। ଆପଣ ନିଜେ ବି ଅଙ୍ଗେ ଲିଭେଇଥିବେ। ଆପଣ ଜୀବନ କାଳ ଭିତରେ ଏମିତି କୌଣସି ଘଟଣା, ଦୁର୍ଘଟଣା ଯାହାକି ଆପଣଙ୍କ ଜୀବନ ପ୍ରତି ବି ବିପଦ ସୃଷ୍ଟି ହେଇଥିବ, ଆପଣ ନିଜେ ଅଙ୍ଗେ ଲିଭେଇଥିବେ ଆପଣ ଏବଂ ବଞ୍ଚିକି ବି ଆସିଥିବେ ଏବଂ କିଛି ଲୋକ ବି ସେ ଅକାଳ ମୃତ୍ୟୁର ଶିକାର ବି ହେଇଥିବେ, ଆପଣ ଦେଖୁଥିବେ ସମାଜରେ। ତେବେ ଆପଣ ସେ ରିଷ୍ଟରୁ ବଞ୍ଚିବେ କିପରି? ଆପଣଙ୍କର ଏଇସବୁ ରିଷ୍ଟରୁ ବଞ୍ଚିବା ପାଇଁ ହେଲେ ଆପଣଙ୍କର ପିତୃମାତୃଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ, ଦେବ ଆଶୀର୍ବାଦ, ବ୍ରାହ୍ମଣ ଆଶୀର୍ବାଦ ଏବଂ ଆପଣଙ୍କର ପୂର୍ବ ଜନ୍ମର ପ୍ରାରବ୍ଧର ଫଳ ଦ୍ୱାରା ଏବଂ ଆପଣଙ୍କର ଜ୍ଞାତି କୁଟୁମ୍ବ ହିତୈଷୀ ଶୁଭେଚ୍ଛୁମାନଙ୍କର ଶୁଭକାମନା ଆପଣଙ୍କ ଜୀବନକୁ ଏଇସବୁ ବିପଦରୁ ଦୂରେଇ ଦେଇ ସରସ ସୁନ୍ଦର ଆଡ଼କୁ ଟାଣି ନେଇଥାଏ ଏବଂ ଏଇସବୁ ବିପଦରୁ ଆପଣ ପାରେଇ ଆପଣଙ୍କର ପୂର୍ଣ୍ଣ ଆୟୁଷ ଆପଣ ଭୋଗ କରିଥାନ୍ତି। ଆପଣ ସେଥିପାଇଁ ଚେଷ୍ଟା କରନ୍ତୁ ସଦା ସର୍ବଦା ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ, କାହାର ଅଭିଶାପ ପ୍ରାପ୍ତ ଯେମିତି ନ ହଉ, ଏଇଭଳିଆ ଆପଣ ସବୁବେଳେ ଧ୍ୟାନ ଦିଅନ୍ତୁ। କାହା ମନରେ କଷ୍ଟ ଦୁଃଖ ଦିଅନ୍ତୁ ନାହିଁ, କାହାକୁ ହଇରାଣ କରନ୍ତୁ ନାହିଁ, କାହାକୁ କଦର୍ଯ୍ୟ ଭାଷା ଗାଳି ଦିଅନ୍ତୁ ନାହିଁ। ଏଇଭଳି ବିଭିନ୍ନ ପ୍ରକାର ଆମେ କର୍ମ ଦ୍ୱାରା ଆମର ଅକଲ୍ୟାଣ ଆମେ ନିଜେ ନିଜେ ହିଁ ଡାକି ଆଣିଥାଉ, ଯାହାକି କାହାର ଆତ୍ମାରୁ କାନ୍ଦିକିରି ଯେଉଁ ଭାଷା ପଦକ ଆପଣଙ୍କ ଉପରେ ପଡ଼ିଯିବ, ସେଇଟା ଆପଣଙ୍କ ଅଭିଶାପ ସ୍ୱରୂପ ଆପଣଙ୍କର ରିଷ୍ଟ ଅପମୃତ୍ୟୁର କାରଣ ବି ହେଇପାରେ। ତେବେ ଆସନ୍ତୁ ତାଙ୍କର ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ପୂର୍ଣ୍ଣ ଆୟୁଷ କେତେ ରହୁଅଛି। ତାଙ୍କର ପୂର୍ଣ୍ଣ ଆୟୁଷ ରହୁଛି 87 ବର୍ଷ 7 ମାସ 7 ଦିନ। 87 ବର୍ଷ 7 ମାସ 7 ଦିନ ହେଉଛି ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ପୂର୍ଣ୍ଣ ଆୟୁଷ। ଆପଣ ଯଦି ସବୁ ଭଲ ଭାବରେ ଏତିକି ରିଷ୍ଟକୁ ପାରିକି ଆସୁଛନ୍ତି, ଆପଣଙ୍କ ଏଇ ପୂର୍ଣ୍ଣ ଆୟୁଷ ନିଶ୍ଚିତ ଆପଣ ଭୋଗ କରିବେ। ପୂର୍ଣ୍ଣ ଆୟୁଷ ଭୋଗ କରିସାରିଲା ପରେ ଆପଣଙ୍କର ମୃତ୍ୟୁ ଯୋଗ, ଆପଣ କେବେ ମରିବେ ସେ ବି ନନ୍ଦିକାଳ ପୁସ୍ତକରେ ଲେଖାଯାଇଅଛି। ତେବେ ଆସନ୍ତୁ ଜାଣିବା ଆପଣଙ୍କର କେଉଁ ଯୋଗରେ ଏବଂ କେଉଁ ସମୟରେ ଆପଣଙ୍କର ମୃତ୍ୟୁବରଣ ହେବ, ମୃତ୍ୟୁମୁଖରେ ଆପଣ ପଡ଼ିବେ। ଆସନ୍ତୁ ଜାଣିବା। ଆପଣଙ୍କର ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ନବମୀ ବୁଧବାର ଦିନ ମଘା ନକ୍ଷତ୍ରରେ ଏବଂ ସିଂହ ରାଶିରେ ଚନ୍ଦ୍ର ଥିବେ। ଆପଣଙ୍କ ନିଜ ରାଶି ନିଜ ନକ୍ଷତ୍ରରେ ହିଁ ଆପଣଙ୍କର ଜନ୍ମ, ଯେଉଁ ରାଶି ନକ୍ଷତ୍ରରେ ହେଇଛନ୍ତି ସେଇ ରାଶି ନକ୍ଷତ୍ରରେ ଆପଣଙ୍କର ମୃତ୍ୟୁବରଣ ବି ହେବ। ରାତ୍ରିର 3 ପ୍ରହର ସମୟେ କଫ ରୋଗରେ ମୃତ୍ୟୁ। 3 ପ୍ରହର ଅର୍ଥାତ ହେଉଛି ଆମର ରାତ୍ରି 4 ପ୍ରହର ଭୋଗ ହୋଇଥାଏ। ଆପଣଙ୍କର ସୂର୍ଯ୍ୟ ଅସ୍ତରୁ 9ଟା ପର୍ଯ୍ୟନ୍ତ ହେଉଛି ଗୋଟିଏ ପ୍ରହର, 9ରୁ 12ଟା ପର୍ଯ୍ୟନ୍ତ ହେଉଛି ଦ୍ୱିତୀୟ ପ୍ରହର, 12ରୁ 3 ପର୍ଯ୍ୟନ୍ତ ହେଉଛି ତୃତୀୟ ପ୍ରହର, 3ରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ହେଉଛି ଚତୁର୍ଥ ପ୍ରହର। ଆପଣଙ୍କର ତୃତୀୟ ପ୍ରହର ଅର୍ଥାତ୍ 12ଟାରୁ 3ଟା ମଧ୍ୟରେ ରାତ୍ରି ମୃତ୍ୟୁମୁଖରେ ଆପଣଙ୍କର ମୃତ୍ୟୁଯୋଗ ରହୁଅଛି। ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁ ମୃତ୍ୟୁ କଥା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି, ନନ୍ଦିକାଳ ରୁଦ୍ର ଯାହା ବର୍ଣ୍ଣନା କରାଯାଇଅଛି, ତାକୁ ଶୁଣି ଆପଣ ଭୟଭୀତ ଅସ୍ତବ୍ୟସ୍ତ ହେବେ ନାହିଁ। ଏହା ହେଉଛି ଚିର ସତ୍ୟ, ଧ୍ରୁବ ସତ୍ୟ। ଆମେ ଜନ୍ମ ହେବାଠାରୁ ଏହା ଆମ ସହିତ ଲିପିବଦ୍ଧ ହୋଇକି ଅଛି, ଆମେ କେବେ ମରିବା। କିନ୍ତୁ ଲୋକମାନେ ଏହାକୁ ଭୁଲି ଯାଉଛନ୍ତି। ନିଜର ଜନ୍ମକୁ ତ ବହୁତ ଭଲ ଭାବରେ ମନେ ରଖୁଛନ୍ତି ଏବଂ ପାଳନ ବି କରୁଛନ୍ତି ତାଙ୍କର ଜନ୍ମବାର୍ଷିକକୁ, କିନ୍ତୁ ମୃତ୍ୟୁର ଦିନକୁ ସେ ଭୁଲି ଯାଉଛନ୍ତି। ଏଇ ମୃତ୍ୟୁ ଦିନ ଭୁଲିଯିବା ଫଳରେ ହିଁ ଆମ ସମାଜରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା, ଅନ୍ୟାୟ, ଅତ୍ୟାଚାର ସୃଷ୍ଟି ହେଉଛି। ଯଦି ଆପଣ ଭାବନ୍ତୁ ନିଜେ, ଯଦି ସମସ୍ତେ ସମସ୍ତଙ୍କର ମୃତ୍ୟୁକୁ ମନେ ରଖିଥିବେ ପ୍ରତ୍ୟେକ ଦିନ, ମୋର ଆଜି ଗୋଟିଏ ଦିନ କଟିଗଲା ଅର୍ଥ ମୋ ଆୟୁଷର ଗୋଟିଏ ଦିନ ଚାଲିଗଲା, ଗୋଟେ ମାସ କଟିଗଲା ଅର୍ଥ ମୋ ଗୋଟେ ମାସ ଚାଲିଗଲା, ଗୋଟେ ବର୍ଷ ଚାଲିଗଲା, ତାମାନେ ମୁଁ ଗୋଟେ ବର୍ଷ ମୃତ୍ୟୁର ନିକଟବର୍ତ୍ତୀ ହେଇଗଲି। ତାମାନେ ସେତିକି ବର୍ଷ ଭିତରେ ସେମାନେ ଯଦି ସଚେତନ ହେଇଯିବେ, ତାଙ୍କର କର୍ମକୁ ସୁଧାରି ଦେବେ, ସମାଜରେ କେତେ ମଙ୍ଗଳ କରିପାରିବେ, ଲୋକମାନଙ୍କର କାହାକୁ ଦୁଃଖ ଯନ୍ତ୍ରଣା ଦେବେ ନାହିଁ, ସମାଜ କେତେ ସୁଖୀ ହେଇଯିବ, ରାମରାଜ୍ୟରେ ପରିଣତ ହେଇଯିବ, ଆପଣ ଚିନ୍ତା କରନ୍ତୁ। କିନ୍ତୁ ଆମେ ମୃତ୍ୟୁକୁ ଭୁଲିଯିବା ଫଳରେ ହିଁ ଆମେ ବିଭିନ୍ନ ପ୍ରକାର ଅପକର୍ମ କରୁଅଛୁ, ଅନ୍ୟାୟ ଅତ୍ୟାଚାର କରିଅଛୁ। ସେଥିପାଇଁ ଆପଣ ନନ୍ଦିକାଳ ରୁଦ୍ରରେ ଭଗବାନ ଶଙ୍କର ମାନବମାନଙ୍କୁ ନିଜର ମୃତ୍ୟୁର ସ୍ମରଣ କରିଦେଇଛନ୍ତି, ନିଜ ମୃତ୍ୟୁକୁ ମନେ ରଖିବା ପାଇଁ କହିଛନ୍ତି। ଆପଣ ମଧ୍ୟ ସେୟା ହିଁ କରନ୍ତୁ, ନିଜ ମୃତ୍ୟୁକୁ କେବେ ଭୁଲନ୍ତୁ ନାହିଁ। ମୃତ୍ୟୁକୁ ଅନେକ ଲୋକ ଅଛନ୍ତି ଶୁଣିବା ପାଇଁ ପସନ୍ଦ କରନ୍ତି ନାହିଁ, ବିଚାର କରିବା ପାଇଁ ଚିନ୍ତା କରନ୍ତି ନାହିଁ। ସେମାନେ ଭାବୁଛନ୍ତି ଆମେ ଜୀବନ ସାରା ଏଠି ବଞ୍ଚିବା, ଜୀବନ ସାରା ରହିବା, ଏହା କେବେ ସମ୍ଭବ ହୋଇନଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଜର ମୃତ୍ୟୁକୁ ସ୍ମରଣ ରଖନ୍ତୁ, ନିଜର କର୍ମକୁ ସୁଧାରନ୍ତୁ, ବଚନକୁ ସୁଧାରନ୍ତୁ, ତେବେ ଆପଣ ନିଶ୍ଚିତ ଆପଣଙ୍କର ଜୀବନକୁ ପୂର୍ଣ୍ଣ ରୂପରେ ଭୋଗ କରିପାରିବେ ଏବଂ ମୃତ୍ୟୁ ପରେ ବି ଆପଣଙ୍କର ଜୀବନ ଆନନ୍ଦମୟ ହୋଇଯିବ, ମୋକ୍ଷମୟ ହୋଇଯିବ, ଭଗବାନଙ୍କର ନିକଟରେ ଆଶ୍ରୟ ହେବ। ଏହା ହିଁ ଥିଲା ଭଗବାନ ଶଙ୍କରଙ୍କର ବାଣୀ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ଆଜି ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ଅଧ୍ୟାୟରେ, ଆଉ ଗୋଟେ ରାଶି ନେଇକି। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।